ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ମାଙ୍କୁ ପ୍ରଥମେ ଦର୍ଶନ କରିଛନ୍ତି। ଏଥିସହିତ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ହେଉଥିବା ପ୍ରତିଦିନ ଆଳତୀ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି। ଏହା ସହିତ ପ୍ରସିଦ୍ଧ ସମଲେଇ ପ୍ରକଳ୍ପ ଅଞ୍ଚଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଜଙ୍ଗଲ ମନ୍ତ୍ରୀ ଗଣେଶ୍ୱର ରାମ ଖୁଣ୍ଟିଆ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି।
ଆଜି ମୁଁ ସମ୍ବଲପୁର ଆସିଛି ଏବଂ ମୋର ପରମ ସୌଭାଗ୍ୟ, ଆଜି ମା ସମଲେଶ୍ୱରୀଙ୍କୁ ମଙ୍ଗଳ ଆଳତୀ ସହିତ ଏଠି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ମାଙ୍କ ନିକଟରେ ସର୍ବପ୍ରଥମେ ପ୍ରାର୍ଥନା କରିଛି, ସମ୍ବଲପୁର ଏବଂ ସାରା ଓଡ଼ିଶାର ମଙ୍ଗଳ ହେବ ଆଉ ଓଡ଼ିଶାର କେମିତି ବିକାଶ ହେବ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛି। ଦ୍ୱିତୀୟ କଥା ହେଲା, ଓଡ଼ିଶା ଶାସନରେ ଇଏ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହା ଭୁବନେଶ୍ୱରରେ ରାଜଧାନୀରେ ହୁଏ, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ, ତାଙ୍କର ଦାବି ଦରଖାସ୍ତ କରିବାର ଲାଗି। ଏବଂ ମୁଁ ଆଗରୁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଏଠି ପ୍ରସ୍ତାବ ଦେଇଥିଲି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ନିଜେ ଆସିବେ ସମ୍ବଲପୁରକୁ, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏଇଠି ହେବ ଏବଂ ସାଧାରଣ ଲୋକଙ୍କର ସାଧାରଣ ସମସ୍ୟାର ଦରଖାସ୍ତ ଗ୍ରହଣ କରିବେ ଏବଂ ଲୋକଙ୍କ ସହିତ ଆଲୋଚନା କରି ତାର ଆଶୁ ସମସ୍ୟାର ସମାଧାନ କରିବାର ଲାଗି। ଏବଂ ସେଦିନ ଆଜି ଆସିକି ପହଞ୍ଚିଛି। ଆସନ୍ତାକାଲି ସୋମବାର 21 ତାରିଖ ସାଧାରଣ ଲୋକ ପଶ୍ଚିମ ଓଡ଼ିଶାର ସେମାନେ ବି ଆସିକରି ସରକାର ସହିତ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କୁ ଦରଖାସ୍ତ ଦେବେ ଏବଂ ଆଲୋଚନା କରି ତାର ସମାଧାନ କରିବା ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ମଧ୍ୟ କିଛି ଦରଖାସ୍ତର ଗୋଟିଏ ଦିନରେ ହିଁ ତାର ସମାଧାନ ମଧ୍ୟ ହେବାର ଏ ପ୍ରସ୍ତାବ ବି ଅଛି।
ତେବେ ସମ୍ବଲପୁରଠାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିର ପାଇଁ ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ଆସିଥିବା ନେଇ ସୂଚନା ମିଳିଛି। ତେବେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏହି ଶିବିରରେ 10 ଜଣ ମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବ ଯୋଗ ଦେଇଥିବା ବେଳେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସି ଅଭିଯୋଗ ଶୁଣିବା ସହ ଏହାର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।